ବନ୍ଧୁଗଣ, କିଛି ଯୁବତୀ ଜୀବନ ସାରା ଏକା ରହିବାକୁ ଇଚ୍ଛା କରିଥାନ୍ତି। ଏହିଭଳି ନିଷ୍ପତ୍ତି ନେବାରେ ବିଭିନ୍ନ କାରଣ ଥାଇପାରେ। ଏମିତି ବହୁତ ଯୁବତୀ ଅଛନ୍ତି, ଯେଉଁମାନେ କେଉଁ ଯୁବକକୁ ବାହା ନ ହୋଇ ଜୀବନ ସାରା ଏକା ରହିବାକୁ ଦୃଢ଼ ନିଷ୍ପତ୍ତି ନେଇଥାନ୍ତି। ତେବେ କିଛି ଯୁବତୀ କାହିଁକି ଏଭଳି ନିଷ୍ପତ୍ତି ନେଇଥାନ୍ତି, ଆସନ୍ତୁ ଜାଣିବା। ପ୍ରଥମତଃ, କିଛି ଯୁବତୀ ସ୍ୱାଧୀନ ହୋଇ ବଞ୍ଚିବାକୁ ଇଚ୍ଛା କରିଥାନ୍ତି। ନିଜ ଜୀବନ ନିଜ ତରିକାରେ, ନିଜ ଇଚ୍ଛାରେ ବିତେଇବା ପାଇଁ ସେମାନେ ମନସ୍ଥ କରି ବିବାହ ନ କରିବାକୁ ନିଷ୍ପତ୍ତି ନେଇଥାନ୍ତି। କାରଣ ସେମାନେ ଭାବିଥାନ୍ତି ଯେ ବିବାହ ପରେ ତାଙ୍କର ସ୍ୱାଧୀନତା ଆଉ ରହିବ ନାହିଁ। ସେ ନିଜର ସ୍ୱାଧୀନତା ହରାଇ ବସିବେ। ତାଙ୍କୁ ତାଙ୍କ ଜୀବନ ନିଜ ସ୍ୱାମୀ ବା ଶାଶୁଘର ଲୋକଙ୍କ ଅନୁଯାୟୀ କାଟିବାକୁ ହେବ। ଏହି ଭୟରେ ସେମାନେ ବିବାହ ନ କରି ଏକା ରହିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ଦ୍ୱିତୀୟରେ, କିଛି ଯୁବତୀଙ୍କ ଫ୍ରେଣ୍ଡ ସର୍କଲ ବହୁତ ଭଲ ଥାଏ, ଅର୍ଥାତ୍ ଏମାନଙ୍କ ସାଙ୍ଗ ଅଧିକ ଥାଆନ୍ତି ଏବଂ ଏମାନେ ନୂଆ ନୂଆ ସାଙ୍ଗ କରିବା ପାଇଁ ମଧ୍ୟ ଭଲ ପାଆନ୍ତି। ଏମାନେ ଅଧିକାଂଶ ସମୟ ସାଙ୍ଗସାଥିରେ କାଟିବାକୁ ଭଲ ପାଆନ୍ତି। ଏମାନେ ଜୀବନରେ ଯୁବକଙ୍କ ଆବଶ୍ୟକତା ଅନୁଭବ କରିନଥାନ୍ତି। ସେଥିପାଇଁ ଏମାନେ ସହଜରେ ପ୍ରେମରେ ପଡ଼ିନଥାନ୍ତି କି ବିବାହ କରିବା ପାଇଁ ମଧ୍ୟ ଇଚ୍ଛା କରିନଥାନ୍ତି। ତୃତୀୟରେ, ଆଉ କିଛି ଯୁବତୀ ପ୍ରେମ ସମ୍ପର୍କ ଏବଂ ସେସବୁ ଝାମେଲାରୁ ଦୂରେଇ ରହିବାକୁ ଚାହିଁଥାନ୍ତି। କୌଣସି ପ୍ରକାର ସମ୍ପର୍କରେ ଛନ୍ଦି ହେବାକୁ ଏମାନଙ୍କର ଇଚ୍ଛା ନଥାଏ। ପ୍ରେମ ସମ୍ପର୍କ କେବଳ ଝାମେଲା ଛଡ଼ା ଆଉ କିଛି ନୁହେଁ ଭାବି ଏମାନେ ସେସବୁ ମାମଲାରୁ ଦୂରେଇ ରହିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ଏସବୁ ଝାମେଲାରେ ନ ପଡ଼ି ଏକା ଏକା ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି। ଚତୁର୍ଥରେ, ବେଳେବେଳେ ଯୁବତୀମାନଙ୍କ କ୍ୟାରିୟର ତାଙ୍କ ଜୀବନକୁ ଅଧା ବାଟରେ ରହିବାକୁ ବାଧ୍ୟ କରିଦିଏ। କିଛି ଯୁବତୀ କ୍ୟାରିୟର ବନେଇବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏହି ପରିଶ୍ରମ ଭିତରେ ସେମାନେ ଜୀବନସାଥୀ କଥା ଭୁଲି ଯାଆନ୍ତି। ଅଧିକାଂଶ ଯୁବତୀ ଯେଉଁମାନେ କ୍ୟାରିୟର ପ୍ରତି ଦୃଢ଼, ସେମାନେ ବିବାହ କରିବାକୁ ସହଜରେ ରାଜି ହୋଇନଥାନ୍ତି। କାରଣ ଏମାନଙ୍କ ପାଇଁ ସବୁଠୁ ଆଗରେ କ୍ୟାରିୟର। କ୍ୟାରିୟର ବନେଇବା ଚକ୍କରରେ କିଛି ଯୁବତୀ ଏକା ରହିଯାଆନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ ଏମିତି କେହି ଅଛନ୍ତି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।